ଜଗନ୍ନାଥ ସାଙ୍ଗମାନେ, ମୁଁ ଲିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ପିଣ୍ଟୁ ଲିତୁ ଏକ୍ସପ୍ରେସରେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଆପଣମାନଙ୍କୁ କାର୍ତ୍ତିକ ପୂର୍ଣ୍ଣମୀର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆପଣମାନେ ସବୁ ଡଙ୍ଗା ଭସାଇବାକୁ ଯାଇଛନ୍ତି ନା ନାହିଁ? ଯଦି ଭସେଇଛନ୍ତି, ମୋ ପାଇଁ ଟିକେ ପ୍ରାର୍ଥନା କରିଦିଅନ୍ତୁ। ତ ଆପଣମାନେ, ମୁଁ ଆଶା କରୁଛି ମୋ ଭିଡ଼ିଓରେ ଏତିକି ଟିକେ ତ ଆପଣମାନେ ଖୁସି ହେଉଥିବେ ନା? ସେଇ ଖୁସିରେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ମୁଁ ତ ଡଙ୍ଗା ଭସାଇବାକୁ ଯାଇପାରିଲିନି, କାହିଁକି ନା ହଜବେଣ୍ଡ ଆସିଲା ଆସିକି ଲେଟ୍ ହେଇଯାଇଥିଲା। ସେ ଯାଇଥିଲେ କାଲି ପିକନିକ୍, ତ ସେ ଫେରିଲା ଆସିକି ଯେହେତୁ ଲେଟ୍ ହେଇଗଲା, ତ ଆଉ ଭୋରୁ ଉଠେଇକି ତାଙ୍କୁ ଆଉ ଦୌଡ଼ିକି ନେବାର ମୋର ଆଉ କିଛି ମାନେ ଇଚ୍ଛା ହିଁ ହେଲାନି। ତ ବର୍ତ୍ତମାନ ହେଇଗଲାଣି 5ଟା 15। ମୁଁ ଗାଧେଇ ପାଧେଇ ସାରିଲିଣି। ଚଉରାରେ ଯାଉଛି ମୁରୁଜ ଦେବି। ଆଉ ଖାଇବା ସବୁ କାଲି ରାତିରେ ହିଁ ମୁଁ ବନେଇକି ଥୋଇ ଦେଇଥିଲି, ଜଷ୍ଟ ଟିକେ ଟିକେ ଗରମ କରିକି ଥୋଇଦେବି। ଘରେ ଟିକେ ଠାକୁର ପୂଜା ଭଲରେ କରିବି, ତାପରେ କାମ ସରିଲା। ଆମ ଦୁଇ ଜଣଙ୍କ ପାଇଁ ଟିକେ ଚାହା ବି ବନେଇବାର ଥିଲା, କାହିଁକିନା ଯେତେ ଏତେ ସକାଳୁ ଉଠିକି ତ ମୁଁ ମାନେ ଗାଧେଇ ସାରିଲିଣି ଯେହେତୁ, ଯେତେ ଗରମ ପାଣି ଗାଧେଇଲେ ବି ଟିକେ ଚାହା ନ ପିଇଲେ ତ ଫ୍ରେଶ୍ ଲାଗିବନି। ଆପଣମାନଙ୍କୁ ତ ମୋ ମୁହଁ ଦେଖିକି ଜାଣିପାରୁଥିବେ ମୁଁ ଟୋଟାଲି ବି ଫ୍ରେଶ୍ ନାହିଁ, ବହୁତ ନିଦରେ ଉଠୁଛି। ମୋତେ 5ଟା 6ଟା ବାଜିବାକୁ 10 ମିନିଟ୍ ପୂର୍ବରୁ ମୋତେ ଠାକୁର ପୂଜା ସାରିବାର ଅଛି। ତ ମୁଁ ବାସନକୁସନ ବି ମାଜିକି ଥୋଇ ଦେଇଛି। ଆଉ ଖାଲି ଏମିତି ଠାକୁର ପୂଜା କରିବି ନର୍ମାଲ୍, ଘରେ ଟିକେ ଧୂପ ବୁଲେଇବି। ବୋଉ ବି ଅଲରେଡ଼ି ପୂଜା କରିସାରିଲେଣି, ମୋତେ ଖାଲି ଟିକେ ଧୂପ ବୁଲେଇବାର ଅଛି। ଧୂପ ବୁଲେଇବି, ଘରେ ଟିକେ ଆଳତି କରିବି, ତାପରେ ଚଉରାରେ ମୁରୁଜ ଦେବି। ତ ମୁଁ ଏତିକ କାମ କରୁଛି, ଆପଣମାନେ ବି ମୋ ସହିତ ଚାଲନ୍ତୁ, ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଏଇଠି ଦେଖି ନିଅନ୍ତୁ, ମୁଁ ଯାହା ଯାହା ବନେଇବି। ଫାଷ୍ଟ ମାନେ ଧଳା ମୁରୁଜରେ ମୁଁ ଏମିତି ପକାଇ ଦେଇଥିଲି, ତାପରେ କଲର୍ କରିବି ସେଠୁ। ମାନେ ମୋତେ ଟିକେ ମୁଁ କହିଦେଉଛି, ମୋତେ ବିଲକୁଲ ବି ମୁରୁଜ ପକାଇ ଆସେନି। ମୁଁ ଏବେ ଏବେ ଟିକେ ଟିକେ ଟ୍ରାଏ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ପ୍ଲିଜ୍ ଏଥିରେ କିଛି ଜଜ୍ କରିବେନି, କାହିଁକିନା ମୋ ଦ୍ୱାରା ବିଲକୁଲ ବି ଚିତା ମୁରୁଜ ହୁଏନି। କିନ୍ତୁ ମୁଁ ଏବେ କରୁଛି, କାହିଁକିନା ବାଧ୍ୟ, ବୋଉ କରିପାରୁନାହାନ୍ତି। ତାପରେ ଏଡ଼ିକିଟେ ବି ବାଲକୋନି ନା, ତ ଏଇଠି ବସିବା ବି ବହୁତ କଷ୍ଟ। ତ ଫିର୍ ବି ମୁଁ ମାନେ ଏମିତି କରିଦେଇଛି। ଆଉ ଲାଗୁଛି ଆପଣମାନଙ୍କୁ ନିଶ୍ଚିନ୍ତ ରୂପରେ ଟିକେ ଭଲ ଲାଗିବ, କାହିଁକିନା ମୁଁ ଆର ବର୍ଷକୁ ଟ୍ରାଏ କରିବି ଆଉ ଟିକେ ଭଲରେ ପକାଇବା ପାଇଁ। ମୋତେ ଏତେ ବି ମାନେ ଏତେ ବି କ'ଣ ମୋତେ ମୂଳରୁ ଆସିନି କହିଲେ ହିଁ ଚଳେ। ଧଳାରେ ମୁଁ ଏମିତି ଜଷ୍ଟ ଟ୍ରାଏ କରିକି ପକାଇ ନେଇଯାଇଛି, ତାପରେ କଲର୍ ଏମିତି ହାଲକାରେ କରି ନେଇଯାଉଛି। ତ ଆମର ତ ପଞ୍ଚୁକରେ ମୁଖ୍ୟତଃ ଜଗନ୍ନାଥ, ତୁଳସୀ ଗଛ ଆଉ ସିଡ଼ି, ତାପରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଆଉ ବଗ ବଗୁଲି, ଆଉ କ'ଣ ହୁଏ, ଏତିକି ତ ହୁଏ ମୋ ଜାଣିବାରେ। କିନ୍ତୁ ମୁଁ ବି ସେତିକି ହିଁ ପକେଇଛି, ଟ୍ରାଏ କରିଛି। ଆଉ ମାନେ ମୁଁ ମୋ ମମି ପକାଇ ଦେଖିଛି, ବଟ୍ ମୋତେ ଏତେ ବି ମୁଁ କୌଣସି ଜିନିଷ ମନେ ରଖିକି ମାନେ କରିବା ମୋ ପାଖରେ ବିଲକୁଲ ବି ସମ୍ଭବ ନୁହେଁ। ମୁଁ କୌଣସି ଜିନିଷ ମନେ ଠିକ୍ସେ ରଖିପାରେନି। ଯେତେବେଳେ ଯେମିତି ଯାହା ମନେ ପଡ଼ିଲା ମୁଁ ବାସ୍ କରି ନେଇଯାଏ, କିନ୍ତୁ ଟ୍ରାଏ କରେ ସବୁ ଜିନିଷ ମୁଁ କରିବା ପାଇଁ। ତ ଏଇଠି ସୁଭଦ୍ରାଙ୍କ ମୁଣ୍ଡ ଉପରେ ଯେଉଁ ପାଦ ଚିହ୍ନଟା ହେଇଛି, ତ ବୋଉ ରାତିରେ କେତେବେଳେ ପକେଇଛନ୍ତି ମୁଁ ସେଇଟା ଜାଣିନି। ତ ମୁଁ କହିଲି ସେ ପକେଇ ଦେଇଛନ୍ତି। ଆଉ ମୁଁ ଯେହେତୁ ତାର ପଞ୍ଚୁକ ଭିତରେ ପକେଇ ପାରିଲିନି, ତ ଲେଡ଼ିଜ୍ ପ୍ରୋବ୍ଲେମ୍, ତ ସେଇ ସକାଶେ ତ ଯେହେତୁ ଲାଷ୍ଟ ଦିନ ଆଜି, ତ ମୁଁ ପକେଇ ନେଲି। ତ ଏଇଠି ମୁଁ କାର୍ତ୍ତିକ ପୂର୍ଣ୍ଣମୀରେ ଟ୍ରାଏ କରିନେଇଯାଇଛି। ତ ଆପଣମାନେ ଦେଖନ୍ତୁ, ଆଉ କିନ୍ତୁ କେହି ପ୍ଲିଜ୍ ହସିବେନି, ମୋତେ ଟୋଟାଲି ବି ଆସିନି। ତ ଏଇଠି ରେଡ଼ି ହେଇଗଲା ମୋର ମୁରୁଜ। ଆଉ ତାପରେ ମୁଁ ଆସିକି ଅଳତା ଲଗେଇ ନେଇଯାଇଥିଲି, କାହିଁକିନା ଯେହେତୁ ପୂର୍ଣ୍ଣମୀ, ପୂର୍ଣ୍ଣମୀରେ ଖାଲି ଗୋଡ଼ ହେଇକି ରୁହନ୍ତିନି। ତ ମୁଁ ଏଇଠି ଆସିକି ଅଳତା ଲଗେଇ ନେଇଯାଇଛି। ତାପରେ ହଜବେଣ୍ଡକୁ ଉଠେଇବାର ଥିଲା, କାହିଁକିନା 6ଟା ହେଇଗଲାଣି ଏତେବେଳକୁ। ଆଉ ମୁଁ ଯାଇକି ବାହାରେ ବାଲକୋନି ଫାଲକୋନି ବନ୍ଦ କରିକି ଆସୁଥିଲି, କାହିଁକିନା ଖୋଲା ରହିଲେ ଭଲ ଲାଗେନି ମୋତେ। ମୁଁ ସବୁ ଯାକ ବନ୍ଦ ବନ୍ଦ କରିକି ଝରକା ଫରକା ଦେଖୁଥିଲି କେମିତି ସୂର୍ଯ୍ୟ ହେଲେଣି, କାହିଁକିନା ମୁଁ ଆଜି ସକାଳୁ ବହୁତ ସକାଳୁ ଉଠିଛି। ମୁଁ ଏତେ ସକାଳୁ ଆଜି ଉଠେନି।
ହଜବେଣ୍ଡ ଶୋଇଛନ୍ତି, ତ ତାଙ୍କୁ ଉଠେଇକି ମୁଁ ଏଇଠି ଆସିଲି, ଚାହା ବସେଇ ନେଇଯାଇଛି ଆମ ଦୁଇ ଜଣ ଯାକ ପାଇଁ, କାହିଁକି ନା କ'ଣ 7ଟା ପରେ ଆଉ ଚୁଲି ଜଳିବାର ନଥିଲା। ତ ମୁଁ ତା ପୂର୍ବରୁ ଟିକେ ଚା ବନେଇ ନେଇଯାଇଛି। ରାତିରେ ମୁଁ ଏଇଠି ଆମ ଖାଇବୁ ବୋଲି ଦିନ ଯାକ ସମସ୍ତେ ଦହିବରା ବନେଇ ଦେଇଥିଲି ଆଉ ଆଳୁଦମ ବନେଇ ନେଇଯାଇଥିଲି। ତ ଆଳୁଦମର ବି ଲୁକ୍ ଦେଖି ନିଅନ୍ତୁ। ଯେହେତୁ ପଞ୍ଚୁକ, ମୁଁ ତ ବିନା ପିଆଜ ରସୁଣରେ କରିଥିଲି ରାତିରେ, ତ ବିନା ପିଆଜ ରସୁଣ ଟମାଟୋ ଦେଇକି କରିଛି, ତ ଲୁକ୍ଟା ସେତିକି ଭଲ ନ ଲାଗିଲେ କିନ୍ତୁ ଟେଷ୍ଟ ବହୁତ ହି ଭଲ ଥିଲା। ତ ଏଇଠି ଧନିଆ ଆଉ ପୋଦିନା କଞ୍ଚା ଲଙ୍କାର ଚଟଣିଟା ବି ବନେଇ ନେଇଯାଇଥିଲି। ତାପରେ ଏଇଠି ଆମର ରେଡ଼ି ହେଇଗଲା ଗରମା ଗରମ ଅଦରକ ଆଉ ଗୋଲମରିଚ ବାଲା ଚାହା। ତ ମୁଁ ଏଇଠି ଆମ ଦୁଇ ଜଣ ଯାକଙ୍କ ପାଇଁ ଛାଣିକି ନେଇଯାଉଛି, ଚା ପିଇବୁ ଟିକେ। ଆଉ ହଜବେଣ୍ଡ ରାତିରେ ଯେଉଁ ଢେଙ୍କାନାଳ ଯାଇଥିଲେ, ତ ସେ ସେଇଠୁ ମୋ ପାଇଁ ସିଙ୍ଗଡ଼ା ଆଉ ବରା ଆଣିଥିଲେ। ତ ଏଇଠି ଗରମ ଗରମ ଚାହାକୁ ଢେଙ୍କାନାଳର ସିଙ୍ଗଡ଼ା ବରାର ମଜା ବି ଟିକେ ନେଇଯାଉଛି। ତ ମୁଁ ତାଙ୍କୁ ଉଠେଇ ଦେଇକି ଯାଉଛି, ମାନେ ଆମେ ଚା ଟିକେ ପିଇବୁ ସାଙ୍ଗ ହେଇକି। ମୁଁ ପ୍ରାୟ ଟ୍ରାଏ କରେ ଆମେ ସକାଳ ଟାଇମ୍ଟା ଟିକେ ସାଙ୍ଗ ହେଇକି ମାନେ ଖାଇବା ପାଇଁ କି କିଛି ବି କଥାବାର୍ତ୍ତା ହେବା ପାଇଁ। ତ ହଜବେଣ୍ଡ ଏଇଠି ବସିଛନ୍ତି, ମୁଁ ତାଙ୍କୁ କ'ଣ ମାନେ ତାଙ୍କର ମୋର ଏଇଠି ବସିକି କଥା ହେଉଛୁ। ତ ସେ ମୋତେ କହୁଛନ୍ତି କି ତୁ ସକାଳୁ ସକାଳୁ ବସିକି ସିଙ୍ଗଡ଼ା ଖାଇଲୁଣୁ। ଆଜି ଦିନ ସାରା କିଛି କାମ ହେବନି। ହାର୍ଡ଼ଲି ଏବେ ଟାଇମ୍ ହେଇଛି 6:30 ଭିତରେ। ତ 6:30ରେ ମୁଁ ଆସି ଟିଫିନ୍ କଲି। ତ ମୋର ବହୁତ ଇଚ୍ଛା ଥିଲା କାର୍ତ୍ତିକ ପୂର୍ଣ୍ଣମୀ ଦିନ ଟିକେ ଶାଢ଼ୀ ପିନ୍ଧିବା ପାଇଁ, କିନ୍ତୁ କ'ଣ କରିବି, ଦେହ ବିଲକୁଲ ବି ସାଥ ଦେଉନି। ତ ସେଇ ସକାଶେ ମୁଁ ଶାଢ଼ୀ ପିନ୍ଧି ପାରିଲିନି, ଏଇ ନାଇଟ୍ଟା ପିନ୍ଧି ନେଇଗଲି। ଏଇଠି ସେଜପଟା ବି ସବୁ ଉଠେଇକି ପରିଷ୍କାର କରି ନେଇଯାଇଛି। ଘର ଦ୍ୱାର ବି ଟିକେ ପୋଛିବାର ଥିଲା, କାହିଁକିନା ପୂର୍ଣ୍ଣମୀରେ ଯେହେତୁ ଘରେ କ୍ଷୀର ଚାଉଳ ଦେବାର ଥିଲା ନା, ସବୁ ତାକୁ ବି ପରିଷ୍କାର କରାହେଇଯାଇଛି। ତ ହଜବେଣ୍ଡ ଏଇଠି ଟିଫିନ୍ କରି ପଳେଇଲେ। ଟାଇମ୍ ଅଛି ଦେଖନ୍ତୁ 10ଟା 15, 10ଟା 10 ମିନିଟ୍ ଅଛି। ତ ଆମେ ଦହିବରା ଯେଉଁ ବନେଇଥିଲି, ହଜବେଣ୍ଡ ଆସିଲେ, ଖାଇଲେ। ତାପରେ ମୁଁ ଦିନ ସାରା କିଛି ବ୍ଲଗ୍ କଲି। ଏବେ ଇଭିନିଂ।
2,000 years later.
ତ ବର୍ତ୍ତମାନ ଗ୍ରହଣ ଛାଡ଼ି ଯାଇଛି। ମୁଁ ଗାଧେଇକି ଆସିକି ତରତର ହେଇକି ଭାତ ବସେଇ ପରିବା କଟ୍ କରିନେଲି। ହଜବେଣ୍ଡ ଏଠି ଚାହା ବସେଇ ନେଇଯାଉଛନ୍ତି। ତ ଏଇଠି ଡାଲି ବି ସିଝିକି ଥୁଆ ହେଇଯାଇଛି, ଭାତ, ଡାଲି ଆଉ ଫୁଲକୋବି ଆଳୁ ଭଜା। ତ ଏଠି ଚାହା ହେଇଗଲା, ସେ କାଢ଼ିକି ଏଇଠି ଥୋଇ ଦେଇଛନ୍ତି। ତ ମୁଁ ଚାଟା ଛାଣିକି ନେଇଯାଏ। ମୁଁ ତାଙ୍କୁ ବତେଇ ବତେଇ ଦେଲି, ସେ ଚାଟାକୁ ବନେଇ ନେଇଗଲେ। ସେମିତିରେ ସବୁ ବନେଇ ପାରନ୍ତି, କିନ୍ତୁ ଚା ଭଲସେ ଟିକେ ବନେଇ ପାରନ୍ତିନି। ତ ଏଇଠି ଦେଖି ନିଅନ୍ତୁ, ଆସିକି ଟାଇମ୍ ବେଶୀ ହେଇନଥିଲା, 7:30ରୁ 8ଟା ଭିତରେ। ତ ମୋ ମୁଣ୍ଡ ଫୁଣ୍ଡ ସବୁ ଓଦା ହେଇକି ଥିଲା ନା, ରାତିରେ ମୁଣ୍ଡ ଧୋଇକି ଗାଧାନ୍ତି। ତ ମୁଣ୍ଡ ଧୋଇବା ଭିତରେ ହଜବେଣ୍ଡ ଏଠି ଡାଲି ବଘାରିକି ଭଜା ବସେଇ ନେଇଯାଉଛନ୍ତି, କାହିଁକିନା ରାତିରେ ଗାଧେଇଲା ଆସିକି ସହଜେ ମୋ ଦେହ ଟିକେ ଭଲ ନଥିବାକୁ ଗାଧେଇଲା ଆସିକି ମାନେ ମୋତେ ବିଲକୁଲ ବି ଭଲ ଲାଗୁନଥିଲା। ତ ମୁଁ ମୁଣ୍ଡ ମାନେ ସଫାସଫି କରିବା ଭିତରେ ସେ ଚା ଏ ଯେଉଁ ଭଜା କରିକି ନେଇଗଲେ। ତ ମୋତେ ଭୋକ ଲାଗିଲାଣି, ତେଣୁକରି ମୁଁ କ'ଣ କହୁଛି ମୁଁ ବି ନିଜେ ଜାଣିନି, ତ ସେଥିପାଇଁ ସରି। ତ ଫୁଲକୋବି ଆଳୁ ଆଉ ଫୁଲକୋବିରେ ଟିକେ ଯେଉଁ ନାଡ଼ ଥାଏ, ତ ସେଇଟା ପକାଇକି ଭାଜିଲେ ମୋତେ ବହୁତ ଭଲ ଲାଗେ। ତ ରାତି ହେଇଯାଇଥିଲା, ତ ହଜବେଣ୍ଡ କହିଲେ ମୁଁ ଟିକେ ପିଆଜ ରସୁଣ କରିଦେବା। ତ ସେଇଠି ପିଆଜ ରସୁଣ ଟମାଟୋ ଦେଇକି ଫୁଲକୋବି ଆଳୁ ଭଜାଟା କରିଥିଲେ, ଆଉ ଖାଇବା ଏତେ ଟେଷ୍ଟ ହେଇଥିଲା, ମାନେ ଆଉ କହିହେବନି। ଦିନ ଯାକର ସହଜେ ଭୋକରେ ଥିବାକୁ ଖାଇବାଟା ପ୍ରକୃତରେ ବହୁତ ହି ବଢ଼ିଆ ଲାଗୁଥିଲା, ଆଉ କୁହନ୍ତୁନି। ତ ରୋଷେଇ ସରିଯାଉ, ଆପଣମାନଙ୍କ ସହିତ କଥା ହେଉଛି।
ତ ଆପଣମାନେ ଆଜି ଗ୍ରହଣ ପରେ କ'ଣ କଲେ, ଖାଇଲେ ନା ନାହିଁ? ଆମର ତ ଏବେ ହଜବେଣ୍ଡ ତ ସବୁ ଆପଣମାନଙ୍କୁ ଦେଖେଇଲି ନା, ରୋଷେଇ ସବୁ କରିକି ଥୋଇ ଦେଇକି ଗଲେ। ସେ ଟିକେ ଯାଇଛନ୍ତି ଗ୍ୟାରେଜ, ଆମର ତାଲା ପଡ଼ୁନଥିଲା ତ ତାଲା ପକେଇକି। ଆଉ ମୋର ମୁଣ୍ଡ ଏଇପଟ ସାଇଡ଼୍ଟା ପୁରା ବିନ୍ଧା ହେଉଛି, ତ ମୁଣ୍ଡ ବିନ୍ଧା ପାଇଁ କିଛି ମେଡ଼ିସିନ ଆଣିବେ। ତ ମେଡ଼ିସିନ ଆଣିକି ଆସିଲେ ଆମେ ଖାଇବୁ। ବର୍ତ୍ତମାନ ଟାଇମ୍ ହେଇଛି 9ଟା 10, 9:30 ଭିତରେ। ମୁଁ କହିଲି ଖିଆ ହେଇନି। ତାପରେ ଏତେ ଦିନ ହେଲା ଯେଉଁ ପଞ୍ଚୁକ 5 ଦିନ ପିଆଜ ରସୁଣ ଖିଆ ହେଇନଥିଲା, ଅରୁଆ ଖିଆ ହେଉଥିଲା, ତ ଭଲରେ ଶାନ୍ତି ଲାଗୁନଥିଲା। ତ ହଜବେଣ୍ଡ କହିଲେ କି ଆଜି ଗ୍ରହଣ। ତାପରେ ମମିଠୁ ବି ବୁଝିଲି, ମମି କହିଲା ବି ଉଷୁନା ଖାଇଲେ ଚଳିବ। ତ ଉଷୁନା ଭାତ, ଡାଲି, ଫୁଲକୋବି ଆଳୁ ଭଜା, ଆପଣମାନେ ତ ରେସିପି ଦେଖି ନେଇଛନ୍ତି ହଜବେଣ୍ଡଙ୍କର। ତ ମୋତେ କହିଲେ ତୁ ଗାଧେଇଲୁ, ଯେଉଁ ଥଣ୍ଡା ମାନେ ମୁଣ୍ଡ ଗୁଡ଼ା ଧୁଆ ହେଲା ନା, ମୋ ପୁରା ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଗଲା। ଚାହାଟା ଏତେ ବଢ଼ିଆ କରିଥିଲେ, ପୁରା ମୁଣ୍ଡ ବିନ୍ଧା ଫ୍ରେଶ୍ ହେଇଗଲା। କିନ୍ତୁ ଏବେ ରୋଷେଇ ତ ଏଇଠି ମୁଁ ମୋ ବ୍ଲଗ୍ଟାକୁ ଏଣ୍ଡ କରିଦେଲି। ରହିଲି, ନମସ୍କାର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଟିକେ ଏଣ୍ଟରଟେନ୍ କରିଥିବ। ଆଉ ଏମିତି ଯଦି ଭଲ ଭଲ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋ ସହିତ ରୁହନ୍ତୁ ଯୋଡ଼ି ହେଇକି। ମୋର ମାନେ ଆଗକୁ ଆଗକୁ ମୋ ଦିନ କେମିତି ସବୁ ଚାଲୁଛି, ମୁଁ କ'ଣ କ'ଣ କରୁଛି, ସେଇଟା ବି ଆପଣମାନେ ଜାଣିପାରିବେ। ଆଉ ରହିଲା ସେକେଣ୍ଡ କଥା, ଆପଣମାନଙ୍କ ଆଖିକି ଭଲ ନିଦ ଆସୁ, ଭଗବାନ ଆପଣଙ୍କ ଆଖିକି ସୁନ୍ଦର ସୁନ୍ଦର ସ୍ୱପ୍ନ ଦିଅନ୍ତୁ ଆଉ ସେ ସୁନ୍ଦର ସ୍ୱପ୍ନ ଗୁଡ଼ିକ ସାକାର କରନ୍ତୁ। ରହିଲି, ଗୁଡ଼୍ ନାଇଟ୍।